ନମସ୍କାର, ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖାଇବା ପାଇଁ ଯାଉଛୁ ପଖାଳ ଭାତ, ଶାଗ ଭଜା, ବାଇଗଣ ମୁଁ ସେକି ନେଇଛି, ବାଇଗଣ, ପିଆଜ, ଲୁଣ, ଲଙ୍କାଗୁଣ୍ଡ ନେଇଯାଇଛି, ଭର୍ତ୍ତା କରିକି ଖାଇବୁ। ଆଳୁ ସିଝା ଆଳୁ, ପିଆଜ, ଲଙ୍କାଗୁଣ୍ଡ, ଲୁଣ, ତେଲ ନେଇଯାଇଛି, ସୋରିଷ ତେଲ। ଟମାଟୋ ମୁଁ ସେକିକି ନେଇଯାଇଛି, ପିଆଜ, ଲଙ୍କାଗୁଣ୍ଡ, ଲୁଣ ଆଉ ଦହି, ଲୁଣ ଆଉ ଲଙ୍କାଗୁଣ୍ଡ ନେଇଯାଇଛି। ଆମେ ବର୍ତ୍ତମାନ ଆକୁ ଚକଟିକିରି ଖାଇନେବୁ। ବର୍ତ୍ତମାନ ମୁଁ ପଖାଳ ଭାତରେ ଲୁଣ ପକାଇ ନେଇଛି, ପାଣି ଦେଇନେବି। ମୋ ପୁଅ ଆଳୁ ଭର୍ତ୍ତା ଚକଟି ନେଉଛି। ମୁଁ ଟମାଟୋ ଗୁଡ଼ିକ ସେକି ନେଇଥିଲି। ଟମାଟୋ, ପିଆଜ, ଲୁଣ, ଲଙ୍କାଗୁଣ୍ଡ ମୁଁ ଦେଇଯାଇଛି, ଚକଟି ନେଉଛି। ବର୍ତ୍ତମାନ ମୁଁ ବାଇଗଣ ଗୁଡ଼ିକ ପିଆଜ ପକାଇ ନେଇଛି, ଲଙ୍କାଗୁଣ୍ଡ, ଲୁଣ ନେଇଯାଇଛି, ବାଇଗଣ ଗୁଡ଼ିକ ଚକଟି ନେଉଛି ଭଲସେ। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇକି ମଧ୍ୟ ଖାଇପାରିବେ। ବାଇଗଣଟି ମୁଁ ସେକି କରି ନେଇଛି। ଆପଣ ଚାହିଁଲେ ପୋଡ଼ିକି ବାଇଗଣ ଖାଇଲେ, ପୋଡ଼ା ବାଇଗଣ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆମର ସବୁ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଟମାଟୋ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। ଦହି ମଧ୍ୟ ଲଙ୍କାଗୁଣ୍ଡ, ଲୁଣ ଦେଇ ଗୋଳା ନେଇଛୁ। ବର୍ତ୍ତମାନ ଆମେ ଖାଇବୁ।
ଲାଗୁଛି।